ଆସିଲା ଶମସେରାର ଫାଷ୍ଟ ଲୁକ୍। ରାଉଡି ଲୁକ୍ରେ ଦେଖାଗଲେ ସଞ୍ଜୟ ଦତ୍ତ। ଫଟୋ ଦେଖି ଫ୍ୟାନ୍ସଙ୍କର ବଢୁଛି ଉତ୍ସାହ। ବହୁ ପ୍ରତୀକ୍ଷିତ ଫିଲ୍ମ ଶମସେରାର ଟ୍ରେଲର ଜୁନ୍ 24ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ଟିଜର ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ରଣବୀର କପୁରଙ୍କ ମାଇଣ୍ଡ ବ୍ଲୋଇଂ ଲୁକ୍ ଫିଲ୍ମର କ୍ରେଜ୍କୁ ବଢ଼ାଇ ଦେଇଛି। ଏହା ବ୍ୟତୀତ ଶମସେରାରୁ ସଞ୍ଜୟ ଦତ୍ତଙ୍କ ନୂଆ ରାଉଡି ଲୁକ୍ ମଧ୍ୟ ଦେଖିବାକୁ ମିଳିଛି। ରଣବୀରଙ୍କ ପରେ ପରେ ଏବେ ସଞ୍ଜୟ ଦତ୍ତଙ୍କ ଲୁକ୍ ଦେଖି ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଆହୁରି ବଢ଼ିଛି। ସଞ୍ଜୟ ଦତ୍ତ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶମସେରାର ଫାଷ୍ଟ ଲୁକ୍ ସେୟାର କରିଛନ୍ତି।
Now we're over, that's a fact. Phasing light, see it all.
ଏହା ସହିତ ତାଙ୍କ ଚରିତ୍ର ମଧ୍ୟ ପ୍ରକାଶ ପାଇଛି। ଏହି ସିନେମାରେ ଇନ୍ସପେକ୍ଟର ସୁଧ ସିଂ ଭୂମିକାରେ ସଞ୍ଜୟ ଦତ୍ତ ନଜର ଆସିବେ।
To say I'm fine, too soon to say I'm
ଫିଲ୍ମରେ ଅଭିନେତ୍ରୀ ବାଣୀ କପୁର ସଞ୍ଜୟ ଦତ୍ତଙ୍କ ଲୁକ୍ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଯଦି ନିର୍ଦ୍ଦୟ ଶବ୍ଦର ନାମ ଥାଏ, ତେବେ ଏହା ଦାରୋଗା ସୁଧ ସିଂ ହେବ।
This is nothing in real life, it might just have been a bad dream.
ଆମେ ଆପଣଙ୍କୁ କହିବୁ ଯେ ବାଣୀ କପୁର ଏହି ଚଳଚ୍ଚିତ୍ରରେ ନାଚନିଆ ଭୂମିକାରେ ନଜର ଆସିବେ। ବାଣୀ କପୁର ଏହି ଚଳଚ୍ଚିତ୍ର ପାଇଁ କଥାକାର ବୃତ୍ତିଗତ ତାଲିମ ନେଇଛନ୍ତି। ଏହା ବ୍ୟତୀତ ଫିଲ୍ମରେ ରଣବୀର କପୁରଙ୍କ ଡବଲ ରୋଲ୍ ଦେଖିବାକୁ ମିଳିବ।
Save us, save us. Because you're
କରଣ ମଲହୋତ୍ରାଙ୍କ ନିର୍ଦ୍ଦେଶିତ ଶମସେରା ଆଦିତ୍ୟ ଚୋପ୍ରା ପ୍ରଡକ୍ସନ କରୁଛନ୍ତି। ଏହା ଏକ ପିରିୟଡ ଡ୍ରାମା ଆକ୍ସନ ଫିଲ୍ମ ହେବ। ତେବେ କରୋନା କାରଣରୁ ଏହି ଚଳଚ୍ଚିତ୍ରଟି ରିଲିଜରେ ବିଳମ୍ବ ହୋଇଥିଲା। ଶେଷରେ ଶମସେରା 22 ଜୁଲାଇରେ ରିଲିଜ ହେବାକୁ ଯାଉଛି। Bureau report, Rising Odisha.